ସବସ୍କ୍ରାଇବର ମାନେ welcome କରି। ଭାଇ, ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ?
ଲିଟନ ବେହେରା।
ଭାଇ, ଆପଣଙ୍କ ନାଁ କ'ଣ?
ଶ୍ରୀଧର ଦୋରା।
କେଉଁ ଜାଗାରୁ ଆସିଛନ୍ତି ଆପଣ?
ଆମେ ଏଇ ପାଖ ହାତୀବାରି କରଡ଼ା।
ପ୍ରଥମ ନାଟକ ଚାଲିଛି କୋଣାର୍କ ଟିମ୍ର, କେମିତି ଲାଗୁଛି ନାଟକ?
ନା, ମନକୁ ଛୁଇଁଲା ଭଳି ନାଟକ ଅଛି।
ନାଟକ କେତେ ସିନ୍ ହେଲା ଆପଣ ମନକୁ ଛୁଇଁଲା?
ପ୍ରାୟ ଆପଣଙ୍କର କମେଡି ସିନ୍ ପର୍ଯ୍ୟନ୍ତ ମୁଁ ଦେଖୁଥିଲି, ପୁରା ଫାଣ୍ଟାଷ୍ଟିକ୍ ଅଛି ବହି।
ଭାଇ, କେମିତି ଲାଗୁଛି ନାଟକ?
ପ୍ରଥମ ସିନ୍ରୁ ସୁପର ହିଟ୍।
ମୋ ଜଜମେଣ୍ଟ କିଛି ନାହିଁ, ଦର୍ଶକମାନଙ୍କ ଜଜମେଣ୍ଟ ହେଉଛି ବଡ଼ କଥା। ଯେତିକି ଦର୍ଶକମାନେ ମୋ ସାଙ୍ଗରେ କଥା ହେଲେ, କମିଟି ଆସିଥିଲେ କଥା ହେଲେ, ସମସ୍ତଙ୍କ ବହୁତ ମନ ଖୁସି। ସେମାନେ କହୁଛନ୍ତି ନାଟକଟି ଭଲ ହେଇଛି ବୋଲି, ସେତିକି ଖୁସି ଲାଗୁଛି। ମୋ ଜଜମେଣ୍ଟରେ କିଛି ନାହିଁ, ଦର୍ଶକମାନେ ହେଉଛନ୍ତି ବଡ଼। ଦର୍ଶକମାନଙ୍କ ଜଜମେଣ୍ଟ ହିଁ ଆମ ଜଜମେଣ୍ଟ। ତେଣୁ ଦର୍ଶକମାନେ ଭଲ କହୁଛନ୍ତି ମାନେ ନିଶ୍ଚିତ ଭାବରେ ଭଲ ଲାଗିବ।
ନାଟକ ଭିତରେ ପାଖାପାଖି 10ରୁ 8 ଜାଗାରେ କ୍ଲାପିଂ ପଏଣ୍ଟ ଥିଲା ଆଉ ଲୁହ ଛଳଛଳ ବି ସେମାନଙ୍କର ହେଇଥିଲା। ତାର ଚାକ୍ଷୁଷ ପ୍ରମାଣ କରିଦେଉଛି ଏଠି କୋଣାର୍କ ପ୍ରତିବର୍ଷ ଯେମିତି ତା ପ୍ରେମୀ ଯାତ୍ରା ପ୍ରେମୀଙ୍କୁ ମନୋରଞ୍ଜନ ଖୋରାକ ଦିଏ, ସ୍ୱତନ୍ତ୍ର ଭେଟି ଦିଏ, ଠିକ୍ ଏଇ ବର୍ଷ ମଧ୍ୟ ସେମିତି ବାଜିମାତ କରିବ।
ତାଠୁ ଭଲ କ୍ଲାପିଂ ହେଇଛି ସବୁ ବର୍ଷ ଅପେକ୍ଷା। ଏ ବର୍ଷ ବହୁତ ମାନେ ଦର୍ଶକମାନଙ୍କର କ୍ଲାପିଂ ଥିଲା।
କୋଣାର୍କ ଗଣନାଟ୍ୟକର ଆହୁରି ଉତ୍ତରୋତ୍ତର ଉନ୍ନତି ହଉ, ସମସ୍ତେ ବୋଲ ଆନନ୍ଦ ଏକବାର। କୋଣାର୍କ ଗଣନାଟ୍ୟ ଆହୁରି ଉତ୍ତରୋତ୍ତର ଉନ୍ନତି ହଉ, ସମସ୍ତେ ବୋଲ ଆନନ୍ଦ ଏକବାର। ଆମ ଅନୁଷ୍ଠାନର ଅନ୍ନଦାତା ପୃଷ୍ଠପୋଷକ ପାକୁବାବୁଙ୍କର ଜୟ। ଆପଣମାନଙ୍କର ଅତି ପ୍ରିୟ ସେଇ ଯୁବ ଖଳନାୟକ ୟଙ୍ଗଷ୍ଟାର ନେଗେଟିଭ କାହ୍ନା ଭାଇ, ଶିବାନୀ ଗଣନାଟ୍ୟ। ବର୍ତ୍ତମାନ କୋଣାର୍କ ଗଣନାଟ୍ୟରେ କାହ୍ନା ଭାଇ ବର୍ତ୍ତମାନ ଶିବାନୀ ଗଣନାଟ୍ୟରୁ ଆସି କୋଣାର୍କର ଫାଇନାଲ ଆଖଡ଼ା କରି ପହଞ୍ଚି ଯାଇଛନ୍ତି। ମଜା ମସ୍ତି ଦେଖିବା କେମିତି ରହୁଛି ଝଲକ। ଦେଖନ୍ତୁ, ବର୍ତ୍ତମାନ ନାଟ୍ୟକାର ଅରୁଣ ବାରିକ ସାର୍ ଏବଂ ଡିରେକ୍ଟର କ୍ରିଷ୍ଣା ସ୍ୱାଇଁ ସାର୍ ଅଛନ୍ତି। ଆଖଡ଼ା ପାଇଁ ସମସ୍ତେ ଫାଇନାଲ ଆଖଡ଼ା ପାଇଁ ପଳେଇ ଆସିଲେ। ଜିତୁ ଭାଇ, ଜୟ ଜଗନ୍ନାଥ। ଆମର କମେଡ଼ିଆନ ହାସ୍ୟ ଅଭିନେତା ମୁନ୍ନା ଭାଇ, ଜୟ ଜଗନ୍ନାଥ। ଆମର ହଇ ହେ ମ୍ୟାଡ଼ାମ୍, ରୂପା ମ୍ୟାଡ଼ାମ୍, ମୁନ୍ନା ଭାଇ ଆଉ ଇଏ ହେଉଛନ୍ତି ସୁମି ଅପା, ଆମର ନୂଆ ମଦର ଯିଏ ଅଛନ୍ତି କୋଣାର୍କ ଟିମ୍ର। ବସନ୍ତ ଭାଇ ମଧ୍ୟ ଫାଇନାଲି ପଳେଇ ଆସିଲେ। ଟ୍ରାଜେଡି କୁଇନ୍ ନଳିନୀ ଅପା ଏଣ୍ଟ୍ରି କଲେ ବର୍ତ୍ତମାନ ଆଜିର ଫାଇନାଲ ବିଜିଏମ୍ ପାଇଁ। ଟୁଙ୍ଗୁରୁ ଆଜି ନୂଆ ଡ୍ରେସ୍ ପିନ୍ଧିକି ଆସିଛି, ପୁରା ସେରୱାନୀ ନୂଆ ନୂଆ ଡ୍ରେସ୍କୁ ନୂଆ ନୂଆ ଚପଲ, ତିନିଟି ଟୁଙ୍ଗୁରୁ ଟୁଙ୍ଗୁ। ଦେଖନ୍ତୁ, ଆଜିର ପ୍ରଥମ ନାଟକ ମିତଲୋ ତତେ ମିଛ ମତେ ସତ ନାଟକ ଫାଇନାଲ ବିଜିଏମ୍ ଅବସରରେ କୋଣାର୍କ ଗଣନାଟ୍ୟର ସମସ୍ତ କଳାକାର କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଅଛନ୍ତି। ତତ୍ସହିତ ଆମ ଅନୁଷ୍ଠାନର ପୃଷ୍ଠପୋଷକ ପ୍ରଯୋଜକ ସୁନାମଧନ୍ୟ ପ୍ରଯୋଜକ ପାକୁବାବୁ ମଧ୍ୟ ଅଛନ୍ତି। ଏଠି ପୂଜା ବିଧି ହେବ। ପୂଜା ହେଇସାରିଲା ପରେ ଆରମ୍ଭ ହେବ ଆଜିର ନୂଆ ନାଟକ। ଆଉ ଦର୍ଶକ ବନ୍ଧୁମାନେ ମଧ୍ୟ ଢେର ସଂଖ୍ୟାରେ ଆସିଛନ୍ତି, ପାଖରୁ ଆସିଛନ୍ତି, ଦୂରରୁ ବି ଆସିଛନ୍ତି। ସମସ୍ତେ ନିଜ ନିଜ ସିଟ୍ରେ ବସିଯାଇଛନ୍ତି। ଖୁସିର କଥା, ଆଜି ଟିକେଟ୍ ବି ନାହିଁ ଫାଇନାଲ୍ ରିହର୍ସାଲରେ। ସବୁ ପ୍ରତ୍ୟେକଟି ପାର୍ଟିରେ ଟିକେଟ୍ ନାହିଁ, ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ। ଆସନ୍ତୁ ଦେଖିବା କେମିତି ରହୁଛି ଆଜିର ଶୁଭାରମ୍ଭ କାର୍ଯ୍ୟକ୍ରମ।
ଥିଲେ ନାହିଁ କାନ, କାନ ଥିଲେ ନାହିଁ ସୁନା, ହୋ ସୁନା ଥିଲେ ନାହିଁ କାନ, କାନ ଥିଲେ ନାହିଁ ସୁନା।
ଏ ସାଇଡ଼୍ କରି କରି ଯିବାର ହେଉଛି ବା ରୁନୁ, ସାଇଡ଼୍ କରି କରି ଯିବାର ହେଉଛି। ହଁ, ସେ କମିଟି କହୁଛି ସାଇଡ଼୍ ହୁଅ, ମୁଁ ଯିବାର ରହିବି ବା। ସେ କହୁଛି ତମେ ସାଇଡ଼୍ ହେଇଯାଅ, ମୁଁ ଯିବାର ରହିବି। ଅନ୍ଧାର ହେଇଯାଉଛି। ଆରମ୍ଭ ହେଇଯିବ ଆଉ କିଛି ସମୟ ପରେ ଫାଇନାଲ। ସମସ୍ତେ ରେଡି, ପୂଜା ବି ସରିଗଲାଣି, ସବୁ କଳାକାର ବି ଆସିକି ପହଞ୍ଚିଗଲେଣି। ସବୁ କଳାକାର ମାନେ ଏପଟେ ବସିଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ପେଣ୍ଡାଲ ସେପଟେ ଅଛି, ପେଣ୍ଡାଲର ଫ୍ରଣ୍ଟ ସାଇଡ୍ ବସିକି ସମସ୍ତେ ଯିବେ। ଆଉ ଦି ସାଇଡ୍ ପଟେ ଅଛନ୍ତି ଦର୍ଶକ ବସିଛନ୍ତି। ଭୀମ କହୁଛନ୍ତି ପ୍ରଥମେ ଭାଇକୁ ଦେଖା, ଆମେ ତିନି ଭାଇ ବସି ପଡୁଛୁ। ମୁନା ଭାଇ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଭୀମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଗୋଟେ ଖେଳ ହବ ନା?
ହଁ, ସେଇ ଖେଳ ଖେଳିବା ପାଇଁ ସବୁ ଖେଳାଳି ଆଜି ବର୍ତ୍ତମାନ ପଡ଼ିଆ ମଝିରେ ପୁରା ଉପସ୍ଥିତ ହେଇସାରିଲାଣି।
ଆଜି ପର୍ସନାଲ ଖେଳ ମୁନାଇ ଯାହା କରିବ।
ମୁନା ଭାଇ ତ ଖେଳ ହବ। ମୁନା ଭାଇର ଖେଳ ଖେଳିଲା ଭଳିଆ ଇନିଂସ ହେଇନି କି ସ୍କୋର ବି ସେତେ ଚେସ୍ କରିବାକୁ ପଡୁନା କଣ ମୁନା ଭାଇ?
ଆଜି ଫାଇନାଲ ପାଇଁ ପୂଜା ପାଖରେ ଅଛି କିଏ ଦେଖନ୍ତୁ, ଆପଣଙ୍କ ପ୍ରିୟ ସେଇ କ୍ୟୁଟ୍ ବେବି ନାଣ୍ଡୁଲି। ନାଣ୍ଡୁଲି ପଳେଇ ଆସିଛି। କୋଣାର୍କ ଗଣନାଟ୍ୟର ପ୍ରଥମ ଡ୍ୟାନ୍ସ ଯମୁନା ଯିବାକୁ ତତେ ହେଇଛି ମନା, ଏଇ ଗୀତର କୋରିଓଗ୍ରାଫ କରିଛନ୍ତି ଆମର ଯିଏକି କାଳିଆ ସାର୍। ଆଉ ନୂଆ ଡ୍ୟାନ୍ସଟି ମଧ୍ୟ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ, ଯାହାକି ଆପଣମାନେ ଆଗରୁ ଗୋଟେ ଡ୍ୟାନ୍ସ ମଧ୍ୟ ଦେଖିଥିଲେ ଏଇ ଡ୍ୟାନ୍ସ ଚ୍ୟାନେଲରେ। ତ ସେଇ ଡ୍ୟାନ୍ସ ଆଜି ଫାଇନାଲ ବିଜିଏମ୍ ପ୍ରଥମ ଝଲକ। ଯେହେତୁ ଅଭ୍ୟାସ ମଧ୍ୟ କମ୍ପ୍ଲିଟଲି ହେଇନି, ତଥାପି ଡ୍ୟାନ୍ସରମାନଙ୍କର ପ୍ରଥମ ପ୍ରୟାସ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଥିବ। ତ ଆସନ୍ତୁ ଦେଖିବା ଆଉ କ'ଣ କ'ଣ ରହୁଛି ଟିକେ ଝଲକ। କାଳିଆ ଭାଇ, ଆଜିର ବ୍ଲଗ୍ସ ବିଶେଷ କରି ପ୍ରଥମ ଫାଇନାଲ ବିଜିଏମ୍ ଆଉ ଅଡ଼ିଏନ୍ସ ମାନଙ୍କ ମୁହଁରେ ଏତେ ଢେର ସାରା ପ୍ରଶଂସା, ତ କ'ଣ କହିବାକୁ ଚାହିଁବ ଆଜି କୋରିଓଗ୍ରାଫର?
ସବୁର ପ୍ରଶଂସାର ଯୋଗ୍ୟ ହେଉଛନ୍ତି ଆମର ପିଲା ସମସ୍ତେ, ଆମର ଯେଉଁ ଟିମ୍ ଅଛନ୍ତି। ମୁଁ ଆଗରୁ ବି କହେ, ଏବେ ବି କହୁଛି, ଟିମ୍ ୱାର୍କ ହେଉଛି ବେଷ୍ଟ ୱାର୍କ। ଟିମ୍ରେ ଯଦି ସମସ୍ତଙ୍କ ମନ ଗୋଟେ ରହିବ ଆଉ ଟିମ୍ରେ ଯଦି ସମସ୍ତଙ୍କ ସଦ୍ଭାବ ଗୋଟେ ରହିବ, ତେଣୁ ନିଶ୍ଚିନ୍ତ କାମ ଭଲ ହେବ। ଆଉ ବିଶେଷ କରି ଏ ବର୍ଷ ଭଲ ପିଲା ଅଛନ୍ତି ସମସ୍ତେ। ଆଉ ମୁଁ ବି ଚାହିଁଥିଲି ଗୋଟେ ୟୁନିକ୍ କିଛି କରିବା ପାଇଁ। ସବୁବେଳେ ଚାହେଁ ୟୁନିକ୍, କାହିଁକିନା ଯାହା ବି ହେଲା ଆମେ ପାଟିରୁ ଆମେ ପେ ୱେଜେସ୍ରେ କାମ କରୁଛୁ, ଆମେ ଦରମା ନେଉଛୁ, ଯେହେତୁ ଆମେ କାମ କରିବାକୁ ପଡ଼ିବ। ତେଣୁ ମୁଁ ଚାହିଁଥିଲି କିଛି ୟୁନିକ୍, ଯାହାକି ଯେଉଁ ଦର୍ଶକମାନେ ଖୋଜୁଛନ୍ତି କୋଣାର୍କର ଡ୍ୟାନ୍ସ ସବୁବେଳେ ପାଇଁ ଏକ ନମ୍ବର ହେଇ ରୁହେ ସେ।
ଚାରି ଗୋଟି ମେଘ କର ବିକଳ ରଡ଼ି, ଲାଗେ ମହା ପ୍ରଳୟ କି ଆସୁଛି ମାଡ଼ି। ଭକତ ନେହୁରା ହୁଏ ହାତକୁ ଯୋଡ଼ି, ନିଅ ନାହିଁ ସିଏ ମୋର ମାଣିକ ପେଢ଼ି। ତାକୁ ନ ଦେଖିଲେ ଫୁଟିଯିବ ଆମ ବେନି ନେତ୍ର। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ।
ଦେଖନ୍ତୁ, ବର୍ତ୍ତମାନ ବାହାରେ ଭିତରେ ଚାଲିଛି ବିଜିଏମ୍, ବାହାରେ କେତେ ସଂଖ୍ୟାରେ ମୋଟର ସାଇକେଲ, ଚାରିଚକିଆ ଯାନବାହନ, ଯେହେତୁ ଯାତ୍ରା କମିଟି ମେମ୍ବର ବନ୍ଧୁମାନେ ଆସିଛନ୍ତି, ପାର୍ଟି ବୁକିଂ କରିବା ପାଇଁ ଆସିଛନ୍ତି। ତ ଆପଣମାନେ ଦେଖନ୍ତୁ, ଅଡ଼ିଏନ୍ସ ମାନଙ୍କର ବି ଭିଡ଼, ଯେହେତୁ ଆଜି ଫାର୍ଷ୍ଟ ନାଇଟ୍ ଆମର ଫାଇନାଲ ବିଜିଏମ୍ରେ ବହୁତ ଦୂରରୁ ବି ଆସିଛନ୍ତି ଦର୍ଶକମାନେ ଆସିଛନ୍ତି, ବହୁତ ଖୁସି ବି ଲାଗିଲା। ଆଉ ଯେଉଁମାନେ ଆସିଛନ୍ତି ନିମନ୍ତ୍ରଣ ରକ୍ଷା କରି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆଜି ପୁରା ମାହୋଲ ହିଁ କିଛି ଡିଫରେଣ୍ଟ ଥିଲା, ଆପଣମାନଙ୍କର ଭଲ ପାଇବା ମଧ୍ୟ ବହୁତ ହି ମିଳିଲା। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଛୋଟିଆ କଳାକାର କୃଷ୍ଣ କୁମାର ତରଫରୁ। ତ ଦେଖିବା ମାହୋଲ କେମିତି ଆଉ ଟିକେ କେମିତି ଜମିଗଲାଣି। ସମସ୍ତେ କିଏ କିଏ ଆସିଛନ୍ତି, ବହୁତ ହି ଗେଷ୍ଟ ଆସିଛନ୍ତି। ଏସବୁ ଦେଖନ୍ତୁ, ଗାଡ଼ି କେତେ ସବୁ ଅଛି ଦେଖନ୍ତୁ। ସିଦ୍ଧାର୍ଥ ଭାଇ, ସିନ୍ ଯାଇନ ନା? ବେଷ୍ଟ ଅଫ୍ ଲକ୍ ଆଜି ପାଇଁ, ଗୁଡ୍ ଲକ୍ ଭାଇ, ଜୟ ଜଗନ୍ନାଥ। ମୁନା ଭାଇ, ଗୁଡ୍ ଲକ୍।
ଗୁଡ୍ ଲକ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମାଡ଼ି ଚାଲ ସିଦ୍ଧାର୍ଥ ଭାଇ।
ମାଡ଼ି ଚାଲ।
ଭାଇ, ଗୁଡ୍ ଲକ୍ ଆଜି ପାଇଁ, ବେଷ୍ଟ ଅଫ୍ ଲକ୍, ମାଡ଼ି ଚାଲ ଭାଇ, ଜୟ ଜଗନ୍ନାଥ।
ଥିଲେ ନାହିଁ କାନ, କାନ ଥିଲେ ନାହିଁ ସୁନା, ହୋ ସୁନା ଥିଲେ ନାହିଁ କାନ, କାନ ଥିଲେ ନାହିଁ ସୁନା, ମୋ ସୁନାଟା ପରା। ତୁ ଆଉ କାନ୍ଦନା, ତୁ ଆଉ କାନ୍ଦନା, ତୁ ଆଉ କାନ୍ଦନା, ତୁ ଆଉ କାନ୍ଦନା, ବାପା ହେଇ ବୁଝିବି ତୋ ଅଳିଆ ଝଟ, ବାଟ ତତେ ଦେଖେଇବି ଧରି ତୋ ହାତ। ମୋ ଗାମୁଛା କାନି ତୋ ଲୁହ ପୋଛିବ, ମୋ ଗାମୁଛା କାନି ତୋ ଲୁହ ପୋଛିବ, ସାଜି ତମାର ପଣତ।
ଦେଖନ୍ତୁ, ଦର୍ଶକଙ୍କ ଭିଡ଼, ବହୁତ ଖୁସି ଲାଗୁଛି ଆଜ୍ଞା। ଆପଣମାନଙ୍କର ବହୁ ସଂଖ୍ୟାରେ ଭିଡ଼ ଆଉ ସବସ୍କ୍ରାଇବର ମାନେ ମଧ୍ୟ ବହୁତ ଆସିଛନ୍ତି ନିମନ୍ତ୍ରଣ ରକ୍ଷା କରି। ସେଥିପାଇଁ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା, ସାଧୁବାଦ ଜଣାଉଛି। ଆପଣଙ୍କର ପ୍ରିୟ host and host anchor Krishna Kumar. Thank you, thank you. Okay, ଧନ୍ୟବାଦ, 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 ଧନ୍ୟବାଦ। କାହ୍ନା ସହିତ ସମସ୍ତେ ବର୍ତ୍ତମାନ ସେଲ୍ଫି ନେଉଛନ୍ତି କୋଣାର୍କ ଆଖଡ଼ା ପାଖରେ।
ଆଉ ସବୁଠାରୁ ମେନ୍ କଥା ହେଉଛି ଗୀତ ବହୁତ ବଢ଼ିଆ। ସୁନ୍ଦର ଗୀତ, ଯାକି ଗୀତ ପାଇଁ ଏ ବହି ସୁପରହିଟ୍ ହେଇଯିବ।
କୋଣାର୍କର ଗୀତ। ନାଇଁ, ଯୋଉ ଆପଣ ଆଶା ରଖି ଯାଇଥିଲେ କୋଣାର୍କ ଟିମ୍ର ନାଟକ ହିଟ୍ ହେବ, ଆପଣ ଫାଇନାଲି ନାଟକ ହିଟ୍ ହେଇଛି।
ଆଜ୍ଞା।
ଯାଉ ଭାଇ, ବହୁତ ବହୁତ ଧନ୍ୟବାଦ ସୁନ୍ଦର ମତାମତ ପାଇଁ। Thank you ଭାଇ। ଏମିତି ଭଲ ପାଆନ୍ତୁ କୋଣାର୍କ ଟିମ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜଗନ୍ନାଥ।
ଆପଣ ଯେତେବେଳେ ଆଙ୍କରିଂ କଲେ, ପୁରା ହାଇଲାଇଟ୍ କଲା। ଯୋଉଟା କହିଲେ ବିଡ଼ି।
ଏ ଭାଇ।
ପୁରା ଏକ ନମ୍ବର ହେଇଯାଇଛି।
ନା, ଆମେ ଟିକେ ନାଟକ ଆଡ଼କୁ ଆସିବା। ନାଟକ ସିନ୍ କେମିତି ଲାଗୁଛି?
ଆଜ୍ଞା।
ଭଲ ଲାଗୁଛି ନାଟକ?
ପୁରା ଜବରଦସ୍ତ।
Thank you, thank you. ଜୟ ଜଗନ୍ନାଥ ଭାଇ। ଲଭ୍ you, love you ଭାଇ। ଏକଦମ ତାରିଫ କରୁଛନ୍ତି, ବହୁତ ଖୁସି ବି ଲାଗୁଛି ମାହୋଲ। ଆଉ ସେମାନେ ଲୁହ ଛଳ ଛଳ ହେଇଯାଉଛି। ପ୍ରଥମ ନାଟକ ହିଟ୍, କେମିତି ଲାଗୁଛି ଭାଇ ମାହୋଲ ଦେଖିକି?
ହଁ, ଦର୍ଶକ ତ ଆମର ଭଗବାନ, ସିଏ ଯାହା କହିବେ ଆମ ଖୁସି ଆଉ।
ବହୁତ ଖୁସି ତ?
ଆଜ୍ଞା।
ଯାଉ ଭାଇ, thank you. ଏମିତି ଅଭିନୟ କରି ଆଉ କମେଡି ସିନ୍ ବି ପୁରା ବୋବାଲ ହେଇଛି। ଆମେରିକା ଅଣ୍ଡା ଦୋକାନୀ। ଜୟ ଜଗନ୍ନାଥ। ହଁ। ସମସ୍ତେ କହୁଛନ୍ତି ଭଲ ଲାଗୁଛି। ହଁ, ଠିକ ଅଛି। ନା, କ'ଣ ଖାଉଛ? କ'ଣ ବିସ୍କୁଟ? ସୋନା, ତୋର କାଇଁ ବିସ୍କୁଟ କାଇଁ? ସୋନା ଚାରିଟା ବିସ୍କୁଟ ଖାଉଛି, ଦେଖନ୍ତୁ, ତିନିଟା। କାର କାର? ତୁ ତିନିଟା ନେଇକି ଆସିଛୁ ନା? ରୂପାଲି, ତୋର କେଇଟା ବିସ୍କୁଟ ଦେଖେଇଲୁ? ରୂପାଲିର କେଇଟା? କେତେଟା? ଗୋଟେ ମାତ୍ର ଗୋଟେ। ଆଉ ଟୁଙ୍ଗୁର କାଇଁ? ହଁ, ତମର ଏବେ ବନେଇଦେବା ଭିଡ଼ିଓ। ଏ ଟୁଙ୍ଗୁର କାଇଁ? ଝରଣା, କେଇଟା ବିସ୍କୁଟ ଧରିଛୁ ଦେଖିଲୁ? ତିନିଟା। ତିନିଟା କାର କାର?
ମୋର ଗୋଟେ। ମୋ ଧନିଆର ଗୋଟେ।
ଆଉ ତୋ ପୁଅ ତ କାନ୍ଦୁଛି।
ତାଙ୍କ ବାପାର ଗୋଟେ।
ତୋ ପୁଅ ତ କାନ୍ଦୁଛି ଖାଲି। ଏଇ ଏ ଚୁ, ଚୁ। ଏ ସମସ୍ତେ କହିଛନ୍ତି ଟୁଙ୍ଗୁର ନାଁ ଚେଞ୍ଜ କରିବା ପାଇଁ। ଟୁଙ୍ଗୁର ନାଁ ଚେଞ୍ଜ ହେଇଯିବ ହେଲା ଏ ବର୍ଷ। ନାଟକ ସରିଗଲା ପରେ ଆମେ ଯିବା ବର୍ତ୍ତମାନ ଟିକେ ପେଣ୍ଡାଲ ଉପରକୁ, ଯେହେତୁ ଟିକେ ମିଟିଂ ହବ, ଭଲ ମନ୍ଦ ଯାହା କିଛି ଭୁଲ ଭାଲ କାହାର କ'ଣ ହେଇଛି ତର୍ଜମା ଟିକେ ହବ।
ମୋର ବେଶୀ ଭୁଲ।
ହଁ, ଯାହା କିଛି ହବ। ଆଉ ବର୍ତ୍ତମାନ ବାବୁ ମଧ୍ୟ ଉପରକୁ କଳାକାର ଗଲେଣି ଆଉ ଆମର ଓନର ମଧ୍ୟ ଯିବେ, ରାଇଟର ଡିରେକ୍ଟର ସାର୍ ମଧ୍ୟ ଯିବେ। ତ ଆସନ୍ତୁ ଯିବା ପେଣ୍ଡାଲ ଉପରକୁ ଯିବା, କେମିତି ଚାଲିଛି ମାହୋଲ ଟିକେ ଦେଖିବା। ଦେଖନ୍ତୁ, ଯାତ୍ରା କମିଟି ମେମ୍ବର ବନ୍ଧୁ ଆସିଛନ୍ତି। ଏ ଭୁବନେଶ୍ୱର ଖଣ୍ଡଗିରି ସନାତନ ସେବା ସମିତି ଚତୁରା ଭାଇ, ନନ୍ଦବାବୁ ଅଛନ୍ତି, ଅନେକ ଫ୍ରେଣ୍ଡ ଅଛନ୍ତି ଏଠି। ଆମର ଷଣ୍ଡବଲି କମିଟି ମଧ୍ୟ ଆସିଛନ୍ତି। ଖଣ୍ଡଗିରି କମିଟି, ଷଣ୍ଡବଲି କମିଟି, ଅନେକ କମିଟି ଆସିଛନ୍ତି। ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ କୋଣାର୍କ ଗଣନାଟ୍ୟ ଟିମ୍ ତରଫରୁ। ଦେଖିବା ବର୍ତ୍ତମାନ କେମିତି ପ୍ରଯୋଜକଙ୍କ ସହିତ, ନାଟ୍ୟକାର ଡିରେକ୍ଟରଙ୍କ ସହିତ ସବୁ କଳାକାର ବର୍ତ୍ତମାନ ଫଟୋ ନେଇ ଏକ ସ୍ମୃତି ରଖିବେ। ବର୍ତ୍ତମାନ ଏକ ଇଏ ଅଭୁଲା ସ୍ମୃତି ହିଁ ରହିବ। ବର୍ଷ ଶେଷରେ ହଉ, ସୋସିଆଲ ମିଡ଼ିଆରେ ଯେହେତୁ ନିଶ୍ଚିତ ଭାବରେ ପୋଷ୍ଟ ହେବ, ସମସ୍ତେ ଦେଖିବେ। ଯାତ୍ରା ଟାଇଗର ଦୈତାରୀ ନନା ସମସ୍ତେ ଉପସ୍ଥିତ ଅଛନ୍ତି। ମଝିରେ ଯିଏ ବସିଛନ୍ତି ହ୍ୱାଇଟ୍ ସାର୍ଟ ପିନ୍ଧିକି, ଆମର ଅନୁଷ୍ଠାନ ପ୍ରଯୋଜକ ପାକୁ ବାବୁ। ବିଦାୟ ବେଳର ମୁହୂର୍ତ୍ତ ବର୍ତ୍ତମାନ। ଏହି ନାଟକ ମିତଲୋ ତତେ ମିଛ ମତେ ସତ ନାଟକର ନିର୍ଦ୍ଦେଶକ ଡାଇନାମିକ୍ ଡିରେକ୍ଟର କୃଷ୍ଣା ସ୍ୱାଇଁଙ୍କ ସେ ନିର୍ଦ୍ଦେଶିତ ନାଟକ। ବର୍ତ୍ତମାନ ସମସ୍ତେ ପ୍ରଣାମ କରି, ଗୁରୁଜନଙ୍କୁ ପ୍ରଣାମ କରି ଆଶୀର୍ବାଦ ନେଇ ସମସ୍ତେ ଯିବେ। ଆଉ ଲେଡ଼ିଜ୍ ମାନେ ବସି ପଡ଼ିଲେ ବର୍ତ୍ତମାନ ଟିକେ ଫଟୋ ଉଠାଇବା ପାଇଁ ଆମ ଅନୁଷ୍ଠାନର ସମସ୍ତ ନାରୀ ଅଭିନେତ୍ରୀ। ତ ଫାଇନାଲି ସରିଗଲା ଆଉ ବହୁତ ମଜା ବି ଲାଗିଲା, ଖୁସି ଲାଗିଲା। ଆପଣମାନେ ଦେଖିଲେ ଏଇସବୁ ମାହୋଲ ଭିତରେ ଫାଇନାଲି ସରିଲା ପରେ ସମସ୍ତେ ଅଛନ୍ତି ନିଶ୍ଚିତ ଭାବରେ।
ମୋ ଜଜମେଣ୍ଟ କିଛି ନାହିଁ, ଦର୍ଶକମାନଙ୍କ ଜଜମେଣ୍ଟ ହେଉଛି ବଡ଼ କଥା। ଯେତିକି ଦର୍ଶକମାନେ ମୋ ସାଙ୍ଗରେ କଥା ହେଲେ, କମିଟି ଆସିଥିଲେ କଥା ହେଲେ, ସମସ୍ତଙ୍କ ବହୁତ ମନ ଖୁସି। ସେମାନେ କହୁଛନ୍ତି ନାଟକଟି ଭଲ ହେଇଛି ବୋଲି, ସେତିକି ଖୁସି ଲାଗୁଛି। ମୋ ଜଜମେଣ୍ଟରେ କିଛି ନାହିଁ, ଦର୍ଶକମାନେ ହେଉଛନ୍ତି ବଡ଼। ଦର୍ଶକମାନଙ୍କ ଜଜମେଣ୍ଟ ହିଁ ଆମ ଜଜମେଣ୍ଟ। ତେଣୁ ଦର୍ଶକମାନେ ଭଲ କହୁଛନ୍ତି ମାନେ ନିଶ୍ଚିତ ଭାବରେ ଭଲ ଲାଗିବ।
ନାଟକ ଭିତରେ ପାଖାପାଖି 10ରୁ 8 ଜାଗାରେ କ୍ଲାପିଂ ପଏଣ୍ଟ ଥିଲା ଆଉ ଲୁହ ଛଳଛଳ ବି ସେମାନଙ୍କର ହେଇଥିଲା। ତାର ଚାକ୍ଷୁଷ ପ୍ରମାଣ କରିଦେଉଛି ଏଠି କୋଣାର୍କ ପ୍ରତିବର୍ଷ ଯେମିତି ତା ପ୍ରେମୀ ଯାତ୍ରା ପ୍ରେମୀଙ୍କୁ ମନୋରଞ୍ଜନ ଖୋରାକ ଦିଏ, ସ୍ୱତନ୍ତ୍ର ଭେଟି ଦିଏ, ଠିକ୍ ଏଇ ବର୍ଷ ମଧ୍ୟ ସେମିତି ବାଜିମାତ କରିବ।
ତାଠୁ ଭଲ କ୍ଲାପିଂ ହେଇଛି ସବୁ ବର୍ଷ ଅପେକ୍ଷା। ଏ ବର୍ଷ ବହୁତ ମାନେ ଦର୍ଶକମାନଙ୍କର କ୍ଲାପିଂ ଥିଲା ଆଉ ଦର୍ଶକମାନେ ବହୁତ ଚର୍ଚ୍ଚା କରିଛନ୍ତି ଯେ ନାଟକଟି ଲେଡ଼ିଜ୍ ସେଣ୍ଟିମେଣ୍ଟାଲ ହେଇଛି, ଦୈତାରୀଙ୍କ ରୋଲ୍ ବି, ଯେଉଁ ଜେଜେ ରୋଲ୍ଟି ବହୁତ ଚିତ୍ତାକର୍ଷକ ହେଇଛି। ଆଗକୁ ବି ସେ ଇଏ କିଛି ଦୁଇ ଚାରିଟା ସେ ଷ୍ଟେଜ୍ ପରେ ବହୁତ ଭଲ ହେବ।
କିନ୍ତୁ ବାବୁ, ଦର୍ଶକମାନେ ଅନୁରୋଧ କରୁଛନ୍ତି, ତାଙ୍କ ଫ୍ୟାନ୍ ମାନେ, ଦୈତାରୀ ଫ୍ୟାନ୍ ମାନେ, ଯେ ତାଙ୍କୁ ଯେଉଁ ଖଳ ଚରିତ୍ର ଦେଖିବା ପାଇଁ ଚାହୁଁଛନ୍ତି, ଏଇ ବର୍ଷ ଦେଖିବାକୁ ପାଇବେ କି ନାହିଁ? ସମସ୍ତ ଗୋଟେ ଏକ୍ସପେକ୍ଟେସନ୍ ଅଛି।
ନୂଆ ନାଟକରେ ସେ ଖଳ ଚରିତ୍ର ପାଇବେ। ବହୁତ ବଡ଼ ମାନେ ଭିଲିଆନ ଯେଉଁ କୁହନ୍ତି ଦୈତାରୀ, ସେଇଟା ସେଇ ସେକେଣ୍ଡ ବହିରେ ପାଇବେ।
ତ ଆପଣଙ୍କ ଫ୍ୟାନ୍ ଫଲୋଅର, କୋଣାର୍କ ଯାତ୍ରା ପ୍ରେମୀ, ସେମାନଙ୍କୁ ସର୍ବପରିଶେଷରେ କ'ଣ କହିବାକୁ ଚାହିଁବେ?
ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆଉ ନାଟକଟି ଭଲ ହେଇଛି। ସମସ୍ତେ ଆର୍ଟିଷ୍ଟମାନଙ୍କୁ ବି ମୁଁ ଇଏ କରୁଛି। ଆମର ଡାଇରେକ୍ଟର ମାନେ ବହୁତ ଅକ୍ଳାନ୍ତ 10 ଦିନ ହେଲା ପରିଶ୍ରମ କରିଛନ୍ତି। ସେ ଯାହା ଯେତିକି କରିଛନ୍ତି, ଭଲ କରିଛନ୍ତି। ଅଡ଼ିଏନ୍ସମାନଙ୍କୁ ଯେଉଁ ଯେଉଁ ଗ୍ରହଣ କରିଛନ୍ତି ନାଟକଟି, ସେମାନଙ୍କୁ ବି ମୁଁ ଧନ୍ୟବାଦ ଦେଉଛି।
ନା କୋଉ dance ଆଜିର Audience ମାନେ ବେଶୀ ଆପ୍ରିସିଏଟ୍ କରିଥିଲେ?
Last comment। ଆମର ଆଜି ଦିଟା ଡ୍ୟାନ୍ସ ଦେଇଥିଲୁ। ଦିଟା ଡ୍ୟାନ୍ସ, ପ୍ରଥମ ଡ୍ୟାନ୍ସ ଦେଇଥିଲୁ ଗୋଟେ ମିକ୍ସ ଅଛି ଆମର। ମୁଁ ଆଗରୁ ବି କହିଥିଲି, ଡ୍ୟାନ୍ସ ସସ୍ପେନ୍ସ ଅଛି, ଯୋଉଦିନ ହବ ତାପରେ କୁହାହବ।
ଏବେ ଅଡିଏନ୍ସ ଜାଣି ସାରିଲେଣି।
ଅଡିଏନ୍ସ ଜାଣି ସାରିଲେଣି। ଆମର ପ୍ରଥମଟା ଯମୁନାକୁ ନାଗିନ, ଦିଟାକ ଟ୍ରେଣ୍ଡ ଗୀତ, ଯୋଉଟାକି ସୋସିଆଲ ମିଡ଼ିଆରେ ଭାଇରାଲ ଗୀତ। ଦିଟାକ ଗୀତକୁ ନେଇକି ମିକ୍ସ ପଞ୍ଚଅପ୍ କରିକି ତାକୁ କରିଛି। ଆଉ ଗୋଟେ ହେଉଛି କେଜିଏଫ୍। କେଜିଏଫ୍ ଗୀତ ମୋର ଆର ବର୍ଷରୁ ରେଡ଼ି କରି ରଖିଥିଲି କେଜିଏଫ୍ଟା କରିବି ବୋଲି, କିନ୍ତୁ ସେମିତି କ୍ୟାରେକ୍ଟର ମୁଁ ଟିକେ ପାଇନଥିଲି। ଆଉ ଏ ବର୍ଷ ବବଲୁ ଆସିଲା।
ବବଲୁ କେଜିଏଫ୍ ଟା ଗେଟଅପ୍ ଟା ସୁଟ୍ କରୁଛି।
ଗେଟଅପ୍ଟା ସୁଟ୍ କଲା। ମୁଁ ବି ବବଲୁ କହିଲି, ମୁଁ କହିଲି, ନାଇଁ ବବଲୁ, ଗୋଟିଏ ଗୀତ ଯଦି ଖଟିକି କରିବ ତମେ ସମସ୍ତେ ମିଶିକି, ତମ ନାଁ ହେବା ସାଙ୍ଗରେ ମୋ ନାଁକୁ ଆମ କୋଣାର୍କର ନାଁ ହେବ। ତେଣୁ ନିଶ୍ଚିତ ସମସ୍ତେ ଖଟ, ସମସ୍ତେ ବି ଖଟିଛନ୍ତି। ଆଉ ମୁଁ ଚାହିଁଥିଲି, କେଜିଏଫ୍ ସମସ୍ତେ କରୁଛନ୍ତି, ମୁଁ ବି ଦେଖିଛି ଅନ୍ୟ ପାର୍ଟିରେ ସବୁ କରିଛନ୍ତି, ମୁଁ ଟିକେ ୟୁନିକ୍ କରିବାକୁ ଚାହିଁଲି। ମୁଁ କହିଲି ନା, ଟିକେ ଅଲଗା କିଛିଟା ଭେରିଏସନ୍। ସେଥିରେ ଆପଣମାନେ ଦେଖିବେ ଷ୍ଟେପ୍ ସବୁ ଲାଗିଛି ଆଉ କିଛିଟା ମାନେ କୋରିଓଗ୍ରାଫି ହେଇଛି, ସେଟା ଗୋଟେ ୟୁନିକ୍ ହେଇଛି। ଦେଖିବେ, ସେ ଟାଇପ୍ର ଟିକେ ହେଇନି। ମୁଁ କହିବିନି, ସେଟା ଦର୍ଶକ କହିବେ।
ଠିକ ଅଛି।
ଆପଣମାନଙ୍କ
ଯେତେବେଳେ ମଞ୍ଚ ଆରମ୍ଭ ହେଇଯିବ, ଝିଲିମିଲି ଆଲୁଅର ସେଇ ରଙ୍ଗୀନ ରଙ୍ଗ ବେରଙ୍ଗ ଆମ ପ୍ରଜାପତି ମାନଙ୍କୁ ଦେଖିଲା ପରେ ସମସ୍ତଙ୍କ ମୁହଁରେ ପ୍ରତିଫଳିତ ହେବ ସେ ଆନନ୍ଦର ସ୍ୱର। ଠିକ ଅଛି କାଳିଆ ଭାଇ, ମୋ ତରଫରୁ ଏଇ ବର୍ଷ ଫାଷ୍ଟ କ୍ୟାମ୍ପ ପାଇଁ ଢେର ସାରା ଶୁଭେଚ୍ଛା, best of luck. Thank you ଭାଇ।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଜୟ ଜଗନ୍ନାଥ।
ସମସ୍ତଙ୍କୁ ମଧ୍ୟ ଆମର ଅନୁରୋଧ, ସମସ୍ତଙ୍କ ଆଶୀର୍ବାଦ ରହୁ ଏମିତି, ଆପଣମାନଙ୍କର ଯୋଉ ଆଶା ଅଛି ସେ ଆଶାଟି ଆମେ ଆପଣଙ୍କର କମ୍ପ୍ଲିଟ୍ କରିପାରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।